Hi friends, welcome back to my channel. So ମୁଁ ଆଜି ଆସି ପହଞ୍ଚିଯାଇଛି, ବଢ଼ିଆ ଜାଗାରେ ପହଞ୍ଚିଯାଇଛି, ଯେଉଁଟାକି ଜାଗାର ନାଁ ହେଉଛି ଲବଣଗିରି। ଆଉ ଲବଣଗିରିର ଜଗନ୍ନାଥ ଟେମ୍ପଲରେ ମୁଁ ଆସି ପହଞ୍ଚିଯାଇଛି। ଦେଖନ୍ତୁ ପଛର ଭ୍ୟୁ ତ ମୁଁ ଦେଖିପାରୁଥିବେ, କାଫି ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିରର ଭ୍ୟୁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିର ଆମେ ଏବେ ଆସିଛୁ, ମନ୍ଦିରଟା କମ୍ପ୍ଲିଟଲି ପାହାଡ଼ ଉପରେ ପୁରା ଅଛି। ତ ଆମେ ଆସିକି ପହଞ୍ଚି ସାରିଛୁ ଅଲରେଡ଼ି। ଆମେ ମତଲବ ମୋର ଗୋଟେ ସାଙ୍ଗ ବି ପାଖରେ, ତ ତାକୁ ମୁଁ ନେଇକି ଆସିଛି। ଆଉ ମୁନୁ ତ ଏମିତିରେ ମୋ ସହିତ ଆସେ। ତ ଆମେ ଏବେ ପୁରା ମନ୍ଦିର ପାଖରେ ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିରଟା କେମିତି ହେଇଛି। ଏତେ ଦୂର ଟ୍ରାଭେଲ୍ କରିକି ଆସିଛି, ତା ମାନେ ମନ୍ଦିରଟା ତ ନିହାତି ଭାବରେ ଆପଣଙ୍କୁ ଦେଖେଇବି ନିହାତି କେମିତି ହେଇଛି ମନ୍ଦିରଟା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମେ ଆସି ଭଗବାନଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ଜଷ୍ଟ କିଛି ବାଟ ଭଗବାନଙ୍କ ପାଖରେ। ଭିତରକୁ ଆଲାଉ ନାହିଁ ମେ ବି। ନନା, ଚିତା ଯିଏ ବି କରିଛନ୍ତି ବହୁତ ବଢ଼ିଆ ଚିତା କରିଛନ୍ତି, ବହୁତ ବଢ଼ିଆ ଚିତା କରିଛନ୍ତି ନନା। ଫ୍ରେଣ୍ଡସ୍, ଆମେ ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଅଛୁ, ଯେଉଁଟାକି ଏଇ ମନ୍ଦିର ଗ୍ରାଉଣ୍ଡ ଭିତରେ ହିଁ ଲକ୍ଷ୍ମୀ ମାଙ୍କ ମନ୍ଦିର। ନନା ଏଠି ବସିଛନ୍ତି, ନନାଙ୍କ ସହିତ ଆମେ ଟିକେ କଥା ହେବା। ନନା, କେତେ ଦିନ ହେଲାଣି ମନ୍ଦିରରେ ଆପଣ ଅଛନ୍ତି?
ମୁଁ ଆସିକିରି 6 ମାସ ହେଲା ରହିଛି ଆଉ।
ନନା 6 ମନ୍ଥ ହେଲାଣି ମନ୍ଦିରରେ ଅଛନ୍ତି। କାଫି ବଢ଼ିଆ ମନ୍ଦିର। ଆଉ ପୂଜା ଅର୍ଚ୍ଚନା କେମିତି କ'ଣ ହେଉଛି ନନା ଏଠି?
ସକାଳ 5ଟାରେ ମଙ୍ଗଳ ଆଳତୀ ହେଉଛି।
ମନ୍ଦିରର ମାନେ କେତେବେଳେ ଓପନିଂ, କେତେବେଳେ, ମାନେ ସକାଳୁ କେତେବେଳେ ମନ୍ଦିର?
5ଟା 15ରେ ମନ୍ଦିର ଖୋଲା ହେଉଛି।
ଆଚ୍ଛା, ସନ୍ଧ୍ୟା କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ରାତି 9ଟା 15ରେ ପହଡ଼ ଯାଉଛି।
ଆଚ୍ଛା।
ଦିଅଁ ପହଡ଼।
ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଲେ, ସକାଳ 5ଟାରୁ ରାତି 9ଟା 9:30 ପର୍ଯ୍ୟନ୍ତ ଏଠି ମନ୍ଦିର ଖୋଲା ରହୁଛି। ତ ଆପଣ ଯଦି ଚାହିଁବେ ତ ମନ୍ଦିରକୁ ସେ ସମୟ ଭିତରେ ଆସିକି ଭିଜିଟ୍ କରିପାରିବେ। ଆଉ ଯେମିତିକି ମୁଁ ଆପଣଙ୍କୁ ଦେଖନ୍ତୁ, ଯିଏ ବି ଏଠି ପକେଇଛନ୍ତି, ମାଆଙ୍କ ମନ୍ଦିରରେ ଚିତା ପକେଇଛନ୍ତି, କାଫି ବଢ଼ିଆ ଚିତା ପକେଇଛନ୍ତି। ଆପଣ ନିଜେ ବି ଦେଖନ୍ତୁ, କାଫି ବଢ଼ିଆ ଚିତା ପକେଇଛନ୍ତି। ସିରିୟସଲି, ମାନେ ମୁଁ କହିଲେ ବି ମାନେ ସେ କମ୍ ହେଇଯିବ, ଏତେ ବଢ଼ିଆ ଚିତା ସେ କରିଛନ୍ତି। ନନା ଯେମିତିକି ଏବେ ଦେଖାଉଥିଲେ, ତାଙ୍କ ଫଟୋ ଭିଡ଼ିଓ ଦେଖାଉଥିଲେ, ସେ ଝିଅଟି ସବୁଦିନ ଆସିକିନା ସବୁ ଠାକୁରଙ୍କୁ ଏଠି ମାଳ ଦେଉଛି ଆଉ ଗୁରୁବାର ଗୁରୁବାର ଆସିକିନା ସେ ଚିତା ପକେଇକି ଯାଉଛି। କାଫି ବଢ଼ିଆ କରିଛି। ଚାଲନ୍ତୁ ଅଲଗା।
ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଜଗନ୍ନାଥ ମନ୍ଦିର ଆମେ କମ୍ପ୍ଲିଟ୍ କରିସାରିଛୁ। ତା ଭିତରକୁ ଯାଇକିନା ଆମେ ଦେଖି ସାରିଛୁ। ଆଉ ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ଦୁଇଟା ଅଛି, ଯେମିତିକି ବିମଳା ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର ଅଛି। ତ ଆମେ ସେଇଟା ବି ଭିତରକୁ ଗଲୁ, ଦେଖିଲୁ, ନନାଙ୍କ ସହିତ ଆମେ କଥା ହେଲୁ। କାଫି ବଢ଼ିଆ ନନା ଅଛନ୍ତି ସେ, ବହୁତ ବଢ଼ିଆ ନନା। ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ଯଦି ବି ଆସୁଛନ୍ତି, ସେ ନନାଙ୍କ ସହିତ କଥା ହୁଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ସେ ବହୁତ କମ୍ ଟାଇମ୍ ଏଠି ଅଛନ୍ତି, ମତଲବ 6 ମନ୍ଥ ମେ ବି ସେ ଏଠି ରହିଛନ୍ତି। ଫିର୍ ବି ମାନେ ବହୁତ ମିଳାପି ନନା ସେ, ଭଲ ଲାଗିଲା ତାଙ୍କ ସହିତ କଥା ହେଇ। ଚାଲନ୍ତୁ, ଆଉ ଗୋଟେ ମନ୍ଦିର ଏଇଠି ଅଛି, ଆଉ ହନୁମାନଙ୍କ ମନ୍ଦିର ବି ଏଇଠି ଅଛି। ଆପଣ ଦେଖନ୍ତୁ, ମନ୍ଦିର ଟିକେ ଆମେ ଯିବା। ତାପରେ ଏଇଠି ଗୋଟେ ମନ୍ଦିର ଅଛି, ଏଇ ମନ୍ଦିର ବି ଏପର୍ଯ୍ୟନ୍ତ ମୁଁ ଯାଇନି। ଚାଲନ୍ତୁ, ସେ ମନ୍ଦିର ଯିବା ଆମେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପାହାଡ଼ର କେତେ ଉପରେ ଅଛୁ ଏବେ। ପୁରା ଗୋଟେ ବଡ଼ ପାହାଡ଼ ଉପରେ ଗୋଟେ ଭଲ ଜାଗା ବନେଇକି ଏଠି ମନ୍ଦିର କେତେଟା କରାହେଇଛି। ଯେମିତିକି ମେନ୍ ମନ୍ଦିର ଏଠି ହେଉଛି ଜଗନ୍ନାଥ ମନ୍ଦିର, ଆଉ ଆଖପାଖରେ ତାର ବିମଳା ମନ୍ଦିର ହଉ, ବିମଳା ମନ୍ଦିର ଆଉ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଆଉ ଏଇଟା କେଉଁ ମନ୍ଦିର ମୁଁ ଜାଣିନି। ସାଇଡ଼୍ରେ ଅଛି ଏଇଟା ହନୁମାନଙ୍କ ମନ୍ଦିର ଅଛି। ତ ଏଇ ମନ୍ଦିରଟା ମୁଁ ଏପର୍ଯ୍ୟନ୍ତ ଯାଇନି, ମନ୍ଦିରଟା ଏବେ ମୁଁ ଯିବି। ଆଉ ଦେଖିପାରୁଥିବେ ଆପଣ କେତେ ଉଚ୍ଚରେ ଆମେ ଏବେ ଅଛୁ। ବହୁତ ହି ବଢ଼ିଆ ଜାଗା ହେଇଛି, ଆପଣ ଆସନ୍ତୁ ବୁଲିବା ପାଇଁ। ଯେମିତିକି ମୁଁ ଗୋଟେ କଥା ବି ଏଠି ଶୁଣିବାକୁ ପାଇଲି ଯେ ବିମଳା ମନ୍ଦିରଟା କେମିତି ହେଲା। ସେ ନନା କହିବା କଥା ଯେ ଜଣେ 64 ବର୍ଷୀୟ ସ୍ତ୍ରୀ ଲୋକଙ୍କୁ ଲାଗିଥିଲେ, ମା ଲାଗିଥିଲେ ଏବଂ ଲାଗିକି ସେ କହିଲେ ଯେ ମନ୍ଦିରଟା ସେଇଠି ତିଆରି ହଉ। ତାପରେ ବିମଳାଙ୍କ ମନ୍ଦିର ସେଇଠି ତିଆରି କରାଗଲା। ତା ପୂର୍ବରୁ ସେଇଠି ବିମଳା ମନ୍ଦିର ନଥିଲା। ତାଙ୍କୁ ଠାକୁର ଲାଗି, ସେ ମା ଲାଗି ସାରିଲା ପରେ ମା ନିଜେ ହିଁ କହିଲେ ମନ୍ଦିର ଏଠି ତିଆରି କର। ସେଥିଲାଗି ଏ ଜାଗାଟା ସେଥିଲାଗି ବହୁତ ଅଧିକା ଫେମସ୍। ଫ୍ରେଣ୍ଡସ୍, ଆଜି ଲବଣଗିରିର ଯାତ୍ରା ଏତିକି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ।